ତ ପ୍ରଥମ ପାର୍ଟରେ ମୁଁ ଆପଣଙ୍କୁ ସ୍ୱପ୍ନର ଦୁନିଆ ବିଷୟରେ କହିଥିଲି। ଆଜି ଦ୍ୱିତୀୟ ଭାଗରେ ମୁଁ ଆପଣଙ୍କୁ ବିଶ୍ୱାସ ସମ୍ବନ୍ଧରେ କିଛି କଥା କହିବାକୁ ଯାଉଛି। ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ ଏବଂ ସମସ୍ତଙ୍କ ହୃଦୟକୁ ଛୁଇଁବ। ଜୀବନ ବାଟରେ ଅନେକ ବାଟୋଇ ସହ ଭେଟ ହୁଏ। କିଏ ଅଗାଢ଼ ପ୍ରେମ, ସ୍ନେହ, ଭଲ ପାଇବା ଦିଏ, ଆଉ କିଏ ଅମାପ ଆଘାତ ଓ ବିଶ୍ୱାସରେ ଧୋକା ଦେଇଥାଏ। ବାସ୍ତବରେ ଉଭୟଙ୍କୁ କେବେ ଭୁଲି ହୁଏ ନା। ପାଦ ଅଛି ମାନେ କଣ୍ଟା ତ ଫୁଟିବ, କିନ୍ତୁ ଚାଲିବା ତ ବନ୍ଦ ହେବନି ନା। ବିଶ୍ୱାସ ଭାଙ୍ଗି ଦେଇଥିବା ବ୍ୟକ୍ତି ଆମକୁ ଧୋକା ଦେଇଥାଏ ସତ, କିନ୍ତୁ ସେ ଆମକୁ ସେଇ ଧୋକା ଦ୍ୱାରା କିଛି କଥା ଶିଖାଇ ଦେଇଥାଏ, ଯେଉଁ କଥାଟି ଆମକୁ ଏକ ନୂଆ ଦୁନିଆ ବା ଆମର ସ୍ୱପ୍ନକୁ ସାକାର କରିବାର ରାସ୍ତା ଦେଖାଇ ଦେଇଥାଏ, ଆମର ଆଗ୍ରହ ଓ ଇଚ୍ଛାକୁ 100 ଗୁଣା ବଢ଼ାଇ ଦେଇଥାଏ। ତେଣୁ ଧୋକା ଦେଇଥିବା ବ୍ୟକ୍ତିକୁ ଭୁଲିଯାଇ ସେଇ ଧୋକାରୁ ଶିଖିଥିବା କଥାକୁ ଅସ୍ତ୍ର କରି ନିଜ ଜୀବନର ଲକ୍ଷ୍ୟକୁ ପୂରଣ କରନ୍ତୁ, ଆଉ ଦୁନିଆକୁ ଦେଖାଇ ଦେବେ କି ମୁଁ ଦୁର୍ବଳ ନୁହେଁ, ସବଳ। ଧନ୍ୟବାଦ।